ନମସ୍କାର, ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ତେବେ ଆଜି ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ମୁଁ ମାତୃଭାଷା ଜଡ଼ିତ କିଛି କଥାବସ୍ତୁ ଆପଣଙ୍କଠାରେ ଉପସ୍ଥାପନ କରୁଅଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଦେଖାଯାଉଛି ଯେ ଆମ ଓଡ଼ିଆ ସମାଜ, ଓଡ଼ିଆ ବ୍ୟକ୍ତି, ଓଡ଼ିଆ ମାନେ କ'ଣ କରୁଛନ୍ତି ନା ଓଡ଼ିଆ କହିବାରେ ନିଜକୁ ଲଜ୍ଜା ମନେ କରୁଛନ୍ତି। ତେବେ ଏହା କ'ଣ ଆମ ନିଜ ମା ଭାଷା, ନିଜ ମାତୃଭାଷା ପ୍ରତି ଏହି କ'ଣ ଆମ ଭଲ ପାଇବା? ହଁ, ହେଇପାରେ କର୍ମକ୍ଷେତ୍ରରେ ଅନ୍ୟ ଭାଷାର ଆବଶ୍ୟକତା ଲୋଡ଼ା ହେଉଛି, କିନ୍ତୁ ଆମେ ଯେତେବେଳେ କର୍ମକ୍ଷେତ୍ରରୁ ଆମେ ନିଜ ଘରକୁ ଆମେ ଫେରୁଛୁ, ଆମେ ତ ଘରେ ତ ଆମେ ନିଜ ଓଡ଼ିଆ ଭାଷାରେ ଆମେ କଥାବାର୍ତ୍ତା ହେଇପାରିବା। ତେବେ ଆଉ ଅନ୍ୟ ଏକ ସମସ୍ୟା ସାମ୍ପ୍ରତିକ ପରିସ୍ଥିତିରେ କ'ଣ ଉପୁଜିଛି ନା, ଯେତେବେଳେ ଜଣେ ଓଡ଼ିଆ ରାଗି ଯାଉଅଛି, ସେତେବେଳେ ସେ କ'ଣ କରୁଛି ନା ସେ ଇଂରାଜୀ କହୁଛି। ତେବେ ଏଇଥିପାଇଁ ହୁଏତ ଏଇ ଏକ କାରଣ ଯାହାକି ଆମର ମାତୃଭାଷା ଓଡ଼ିଆ ଆଜି ଅବହେଳିତ, ନିଷ୍ପେଷିତ। ତେବେ ଆଉ କ'ଣ ନା ସାମ୍ପ୍ରତିକ ପରିସ୍ଥିତିରେ ଆଉ କ'ଣ ସମସ୍ୟା ସୃଷ୍ଟି ଦେଖାଯାଉଛି ବା ପ୍ରତୀୟମାନ ହେଉଛି ନା, ଯେତେବେଳେ ଜଣେ ଇଂରାଜୀ କହୁଛି ତେବେ ତାକୁ ଉଚ୍ଚଶିକ୍ଷିତ କୁହାହେଉଛି, କିନ୍ତୁ ଯେତେବେଳେ ଆପଣ କୌଣସି ସଭା ସମିତିରେ ଯେତେବେଳେ ଆପଣ ଓଡ଼ିଆରେ କିଛି କହୁଛନ୍ତି, ତେବେ ଆପଣଙ୍କୁ ସେତେଟା ଗୁରୁତ୍ୱ ଦିଆଯାଉ ନାହିଁ। ତେବେ ସମାଜ ମନେ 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 କ'ଣ ଭାବି ନେଉଛି ନା ଇଂରାଜୀ ହିଁ କହିଦେବା ଦ୍ୱାରା ହିଁ ଜଣେ ଉଚ୍ଚଶିକ୍ଷିତ ହେଇପାରିଥାଏ। ତେବେ ତା ନୁହଁ। ତେବେ ମୋ ମତରେ ତ ମାତୃଭାଷା ଯେ କହି ନ ପାରିଥାଏ, ତେବେ ତାକୁ ଉଚ୍ଚଶିକ୍ଷିତ କେବେ ତାର ପଦମର୍ଯ୍ୟାଦା ଦିଆଯାଇପାରିବ ନାହିଁ। କାହିଁକିନା ଆମର ମାତୃଭାଷା ସ୍ରଷ୍ଟାମାନେ ଆଗରୁ ମଧ୍ୟ କହିଯାଇଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପରିଶେଷରେ ମୁଁ ଖାଲି ଏତିକି କହିବି ଯେ ମାତୃଭୂମି ମାତୃଭାଷାରେ ମମତା ଯାହାଠାରେ ବି ନାହିଁ, ତେବେ ତାକୁ ଆମେ କିପରି ଭାବରେ ଉଚ୍ଚଶିକ୍ଷିତ କହିପାରିବା? ଆମେ କିପରି ତାକୁ ଜ୍ଞାନୀ କହିପାରିବା? ତେବେ ଅଜ୍ଞାନମାନେ ଆଉ ଯିବେ କୁଆଡ଼େ? ଏମିତି ତ ଦେଖାଯିବ ଯେ ସମସ୍ତେ ତେବେ ତ ଶିକ୍ଷିତ, ସମସ୍ତେ ଜ୍ଞାନୀ। ତେବେ ନା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେବେ ପୁଣି ଆମର ଯେତେ ସବୁ ସାହିତ୍ୟ ସ୍ରଷ୍ଟାମାନେ ଆଉ ମଧ୍ୟ କିଛି ପଙ୍କ୍ତି ଆମ ପାଇଁ ଲେଖି ଯାଇଛନ୍ତି, ଯାହାକି କ'ଣ ନା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତୁମେ ଯେତେବେଳେ ଚାହୁଁଛ ମୁଁ ଉଚ୍ଚ ହେବି, ଉଚ୍ଚ କିଛି କରିବି, ତେବେ ଆଗେ ନିଜ ମାତୃଭାଷାକୁ ଉଚ୍ଚ କର। ତାପରେ ତୁମେ ନିହାତି ଭାବରେ ତୁମେ ଆଗକୁ ବଢ଼ିପାରିବ, ଉଚ୍ଚ ହେଇପାରିବ, ସବୁ କିଛି କରିପାରିବ, ସାରା ଦୁନିଆରେ ନାଁ କରିପାରିବ। ନିଜ ମାତୃଭାଷାକୁ ପ୍ରଥମେ ତୁମେ ଉଚ୍ଚ କର। ତେବେ ଆଜି ମାତୃଭାଷା ଦିବସ ଅବସରରେ ମୋର ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣ ଶପଥ କରନ୍ତୁ ଯେ ଆପଣ କର୍ମକ୍ଷେତ୍ରରେ ହୁଏତ ଅନ୍ୟ ଭାଷାର ଆବଶ୍ୟକତା ନେଇପାରନ୍ତି, ଲୋଡ଼ିପାରନ୍ତି, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ଘରେ ଅଛନ୍ତି କିମ୍ବା ଆପଣଙ୍କ ସାହି ପଡ଼ିଶା କିମ୍ବା ଆପଣଙ୍କର କଥାବାର୍ତ୍ତା ହେଉଛନ୍ତି ନିଜ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ, ସେତେବେଳେ ଆପଣ ଓଡ଼ିଆରେ କୁହନ୍ତୁ, ନିଜ ମାତୃଭାଷାରେ କୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଇଂରାଜୀରେ କହି ଆମର ନିଜ ମାତୃଭାଷାକୁ ଅବହେଳିତ, ନିଷ୍ପେଷିତ କରିଦେଉନାହାନ୍ତି। କାହିଁକିନା ଆମେ ନିଜ ମାତୃଭାଷାକୁ ଯଦି ଆମେ ନ କହିବା, ତେବେ ଆମ ମାତୃଭାଷାକୁ କିଏ କହିବ? ତେବେ ଆମ ମାତୃଭାଷାର ପ୍ରଚାର ପ୍ରସାର କେମିତି ହେବ? ଆମେ ନିଜେ ଯଦି ଆମେ ଓଡ଼ିଆ ହେଇକି ଯଦି ଆମେ ଅନ୍ୟ ଭାଷାର ସବୁବେଳେ ଅନ୍ୟ ଭାଷା ପ୍ରତି ଗୁରୁତ୍ୱ ଦେବା, ଅନ୍ୟ ଭାଷାକୁ ହିଁ କହିବା, କର୍ମକ୍ଷେତ୍ରରେ ଅଲଗା କଥା, କିନ୍ତୁ କର୍ମକ୍ଷେତ୍ରରେ କୁହ ଅନ୍ୟ ଭାଷା କିଛି, କାହିଁକିନା କର୍ମକ୍ଷେତ୍ରରେ ଯଦି ଆମେ ଅନ୍ୟ ଭାଷାର ଆବଶ୍ୟକତା ଲୋଡ଼ା ଆବଶ୍ୟକତା ନେବା ନୁହଁ, ତେବେ ତ ଆମକୁ କର୍ମକ୍ଷେତ୍ରରେ ଆମକୁ କେବେ ବି ମର୍ଯ୍ୟାଦା ଦେବେନି କିମ୍ବା ଆମକୁ କୌଣସି ରୋଜଗାର ଆମକୁ କିଛି କରିପାରିବାନି। ଆରେ ସେଇଟା ଅଲଗା କଥା। କିନ୍ତୁ କର୍ମକ୍ଷେତ୍ର ବ୍ୟତୀତ ଯେତେ ସମୟ ଅଛି ଆମେ ଆମ ନିଜ ମାତୃଭାଷାରେ କଥା ହେବା ଏବଂ ଆମ ମାତୃଭାଷାର ଆମେ ପ୍ରଚାର ପ୍ରସାର ନିହାତି ଭାବରେ କରିବା ଆଉ ମାତୃଭାଷାକୁ କେବେ ଅବହେଳିତ, ନିଷ୍ପେଷିତ କରିବା ନାହିଁ। ନହେଲେ ଆମର ସେ ସାହିତ୍ୟ ସ୍ରଷ୍ଟାମାନେ ହୁଏତ ଆଜି ନାହାନ୍ତି, କିନ୍ତୁ ମାନେ ତାଙ୍କର ଗୋଟେ ଅଭିଶାପ ପଡ଼ିଯିବ ଯେ ଆମେ ଓଡ଼ିଆ ପାଇଁ ଏତେ ସବୁ କଲୁ, ଏତେ କଷ୍ଟ ଦୁଃଖ କଷ୍ଟ କରି ଆମେ କିଛି ଲେଖିଗଲୁ, କହିଲୁ, ପ୍ରଚାର ପ୍ରସାର କଲୁ, ତାପରେ ଆମେ ଗଲା ପରେ କ'ଣ ସବୁ ସରିଗଲା? ଆଉ ଓଡ଼ିଆର ମାନେ ଓଡ଼ିଆର କ'ଣ ଆମେ ଏଇଥିପାଇଁ ଏତେ କଷ୍ଟ କରିଥିଲୁ କି? ତେବେ ନା, ଆମେ ତାଙ୍କର କଷ୍ଟର ମୂଲ୍ୟ ଆମେ ଦେବା। ତେବେ ଆଜି ପାଇଁ ଏତିକି। ଆଜି ଆମର ମାତୃଭାଷା ଦିବସ ଅବସରରେ ମୁଁ ଏତିକି ହିଁ କହିବି। ଜୟ ଜଗନ୍ନାଥ।